ଭିଡ଼ିଓ କର, ମୁଁ କରୁଛି ଯେ ଆଉ ଟିକେ କର। ମୁଁ ଟିକେ ଠାକୁର ମୁଣ୍ଡିଆ ମାରିଦେଇ ଆସୁଛି ହେଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ମୋର ବାବା ବୋଉ ଆସିଥିଲେ, ଆମେ ଯାଇଥିଲୁ ଘଟଗାଁ ତାରିଣୀ। ତାପରେ ଆମେ କୁଆଡ଼େ ଯାଇଥିଲୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ମୁଁ ସେ ବ୍ଲଗ୍ ଗୁଡ଼ାକ ଦେଇପାରୁନଥିଲି। ଆଜି ସେ ବ୍ଲଗ୍ଟା ସେୟାର କରୁଛି ଆପଣମାନଙ୍କ ସହିତ। ଆମେ ଯାଇଥିଲୁ ମୁର୍ଗା ମହାଦେବ ମନ୍ଦିର। ସେ ମନ୍ଦିରଟା ଆମର ଏଇ ବଡ଼ବିଲ ଠାରୁ 18 କିଲୋମିଟରରୁ 20 କିଲୋମିଟର ଡିଷ୍ଟାନ୍ସରେ ରହିଛି। ଆଉ ଏଇଟା ବହୁତ ହି ସୁନ୍ଦର ମନ୍ଦିର, ବଢ଼ିଆ ଝରଣା ବି ଅଛି, ଏକଦମ ବଢ଼ିଆ ପିକନିକ୍ ସ୍ପଟ୍ଟା। ତ ଆମେ ସେଠିକି ବୁଲିବାକୁ ପ୍ଲାନ୍ କରିକି ଯାଇଥିଲୁ, ବାବା ବୋଉ ଆସିଥିଲେ ଯେହେତୁ। କେନ୍ଦୁଝର ଜିଲ୍ଲାର ଗୋଟେ ନୂଆମୁଣ୍ଡି ବୋଲି ଗୋଟେ ଛୋଟ ସହରଟେ ଅଛି, ତାଠାରୁ 5 କିଲୋମିଟର ଦୂରରେ ମୁର୍ଗା ବେଡ଼ା ବୋଲି ଗୋଟେ ଗାଁଟେ ଅଛି। ସେଇଠି ରହିଛି ଆପଣଙ୍କର ମୁର୍ଗା ମହାଦେବ ମନ୍ଦିର। ଆଉ ମହାଦେବଙ୍କର ବହୁତ ସୁନ୍ଦର ମନ୍ଦିର। ଆଉ ସେଠି ଆପଣଙ୍କର ମକର ସଂକ୍ରାନ୍ତି ଆଉ ଶିବରାତ୍ରି ଆଉ ବିଶେଷ କରି ଶ୍ରାବଣ କାର୍ତ୍ତିକ ମାସ ଏସବୁରେ ବହୁତ ଭକ୍ତଙ୍କର ଭିଡ଼ ସେଠି ଜମେ, ବହୁତ ଭିଡ଼ ହୁଏ ସେଠି, ବହୁତ ଲୋକ ଆସନ୍ତି, ବହୁତ ଟୁରିଷ୍ଟ ବୁଲିବାକୁ ଆସନ୍ତି, କାହିଁକିନା ଏତେ ସୁନ୍ଦର ପ୍ଲେସ୍ଟା ଆଉ ବହୁତ ଟୁରିଷ୍ଟ ବି ସେଠିକି ଆସନ୍ତି। ଏଠାରେ ଯେଉଁ ପୂଜାପୂଜି କରାଯାଏ, ଏଠି ଆଦିବାସୀ ଆଉ ବ୍ରାହ୍ମଣ ଦୁଇ ପ୍ରକାରର ବିଧିରେ ଏଠି ପୂଜା କରାଯାଏ। ମୁଁ ଯେତେ ଦେଖିଲି ସେଠି ପୂଜାରେ ବିହାରୀ ଆଉ ଓଡ଼ିଆ ମିକ୍ସ ଗୋଟେ ପୂଜା, ମାନେ ବିହାର ଆଉ ଝାଡ଼ଖଣ୍ଡ ଏଇଟା ବର୍ଡ଼ରରେ ରହୁଛି, ତ ବିହାର, ଝାଡ଼ଖଣ୍ଡ, ଓଡ଼ିଶା ସବୁର ଗୋଟେ ମିକ୍ସ ଟାଇପ୍ର ସେଠି ପୂଜା ପ୍ରୋସେସ୍ ହେଉଛି, ଯେଉଁଟାକି ମାନେ ଆମର ପୁରୀ ପଟେ ଏମିତିକା ପୂଜା ମୁଁ ଦେଖିନି, ବଟ୍ ସେଠି ଟିକେ ଅଲଗା ଡିଫରେଣ୍ଟ ଲାଗିଲା ମୋତେ। ଆଉ ବାକି ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଚାରିଆଡ଼, ଗୋଟେ ଠାକୁରାଣୀ ପାହାଡ଼ ଅଛି ସେ ଜଙ୍ଗଲ ଭିତରେ। ସେ ଠାକୁରାଣୀ ପାହାଡ଼ ଉପରେ ଗୋଟେ ଝରଣା ଯାଇଛି ଆଉ ସେଇଠି ମହାଦେବ ଅଛନ୍ତି। ଆଉ ବହୁତ ସୁନ୍ଦର ପ୍ଲେସ୍ଟା। ଆମେ ଗଲାବେଳେ ଗୋଟେ କାଞ୍ଝରି ଡ୍ୟାମ୍ ବି ଦେଖିକି ଯାଇଥିଲୁ ଘଟଗାଁରୁ ଫେରିଲା ବାଟରେ। କାଞ୍ଝରି ଡ୍ୟାମ୍ଟା ମୁଁ ବ୍ଲଗ୍ ତ ନେଇପାରିଲିନି ଭଲସେ, ଆଉ ଓହ୍ଲେଇ ନଥିଲୁ ସେଠି ଆମେ। ଆଉ ଏଠି ଆମେ ତାପରେ ସିଧା ପ୍ଲାନ୍ କଲୁ କି ଆମେ ଯିବା ସାନଘାଗରା। ସାନଘାଗରା ଯାଇଥିଲୁ। ସାନଘାଗରାର ବ୍ଲଗ୍ଟା ମୁଁ ବହୁତ ଜଲ୍ଦି ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ଆଜି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ମୁର୍ଗା ମହାଦେବ ମନ୍ଦିର। ଚାଲନ୍ତୁ ତାହେଲେ ବୁଲିଆସିବା ମୁର୍ଗା ମହାଦେବ ମନ୍ଦିର। ଆମେ ଯେଉଁ ଘଟଗାଁ ତାରିଣୀ ମାଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ, ତାର ବ୍ଲଗ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି, ଆପଣମାନେ ଯଦି ଦେଖିନାହାନ୍ତି ଚେକ୍ କରିନେବେ। ଆଉ ହଁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ବ୍ଲଗ୍ଟି ଆଜିର କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆମେ ବର୍ତ୍ତମାନ ମୁର୍ଗା ମହାଦେବ ମନ୍ଦିର ପାଖରେ ପହଞ୍ଚିଗଲୁଣି। ପାଖରେ ଦେଖନ୍ତୁ କେମିତି ସବୁ ମାଇନ୍ସ ଅଛି, ଏସବୁ ପାହାଡ଼ ସବୁ କଟା ହେଇଛି ଅଲରେଡ଼ି, ଆଉ ପୁରା ଏକଦମ ଆଇରନ୍ ଓର୍ ହିଁ ଭର୍ତ୍ତି ହେଇକି ଅଛି ଏଠି ସବୁ। ଯଦି ଆପଣମାନେ କେବେ କେନ୍ଦୁଝର ଆସନ୍ତି ବୁଲିବା ପାଇଁ, ତ ନିଶ୍ଚୟ ଆସିବେ ମୁର୍ଗା ମହାଦେବ ଦର୍ଶନ କରିବା ପାଇଁ, ବହୁତ ଭଲ ଲାଗିବ ଆପଣଙ୍କୁ। ଏଇଟା କେନ୍ଦୁଝର ଠାରୁ ଆପଣଙ୍କର 70 କିଲୋମିଟର ଡିଷ୍ଟାନ୍ସ ରହିବ, ଆଉ ବଡ଼ବିଲ ଠାରୁ 18ରୁ 20 କିଲୋମିଟର ଡିଷ୍ଟାନ୍ସରେ ପଡ଼ିବ। ଗଲାବେଳକୁ ଏମିତି ସିଡ଼ି ଏଠି ରହିଥିଲା, ବହୁତ ସାରା ସିଡ଼ି ଓହ୍ଲେଇକି ଯିବାକୁ ପଡ଼େ। ଦେଖନ୍ତୁ କେତେ ସୁନ୍ଦର ୱାଟରଫଲ୍ ଅଛି ମନ୍ଦିର ଭିତରେ। ଆକ୍ଚୁଆଲି ଭିଡ଼ିଓ କ୍ୟାମେରା ମୁଁ ନେଇକି ଯାଇନଥିଲି, ଆଉ ମୁଁ କିଛି ମନ୍ଦିରର ଭିତରର କିଛି ସୁଟ୍ କରିପାରିନି, ଖାଲି ବାହାରର ୱାଟରଫଲ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ବହୁତ ଛୋଟିଆ ୱାଟରଫଲ୍ଟା, ତ ଲୋକ ଆରାମସେ ସେଠି ଟିକେ ଗାଧଉଥିଲେ, ଆଉ ଟିକେ କେୟାରଫୁଲି ଗାଧୋଇବାକୁ ପଡ଼େ, କାହିଁକିନା ସେଠି ବହୁତ ଗୋଡ଼ ସ୍ଲିପ୍ କରିଯାଏ, ଯେହେତୁ ଶିଉଳି ହେଇକି ରହିଥାଏ ଚାରିଆଡ଼।
ଆଉ ସେଠି ମୋ ହଜବେଣ୍ଡ ବି ଯାଇକି ଗାଧେଇ ପଡ଼ିଥିଲେ ନା, ସେ ଲୁଚିକି ଯାଇକି ଗାଧେଇ ପଡ଼ିଥିଲେ। ଆଉ ମୁଁ କାଳେ ଗାଳି କରିବି ସେଠି କାହିଁ ଗାଧେଇଲ ବୋଲି, ତା ଗୋଡ଼ ଫୋଡ଼ ସ୍ଲିପ୍ କରିବାର ଚାନ୍ସେସ୍ ଥାଏ। ତ କିନ୍ତୁ ବହୁତ ଛୋଟିଆ ୱାଟରଫଲ୍ଟା, ଆରାମସେ ଗାଧେଇ ପାରିବେ, ଏତେ ସେଫ୍ ଅଛି, ସେମିତି କିଛି ଅସୁବିଧା ନାହିଁ। ବୋଉର ଗୋଡ଼ ଖରାପ ଯେହେତୁ ସେ ବେଶୀ ବାଟ ଚାଲିପାରିଲାନି, ତ ତାକୁ ଆମେ ଆଉ ବେଶୀ ପାଖକୁ, ୱାଟରଫଲ୍ ପାଖକୁ ଆଣିପାରିନଥିଲୁ। ତାକୁ ଗୋଟେ ଜାଗାରେ ବସେଇ ଦେଇଥିଲୁ। ତା ଗୋଡ଼ ବହୁତ ପେନ୍ ହେଲା ଆଉ ପାହାଚରେ ତାର ଗୋଡ଼ ଟିକେ ଝୁଣ୍ଟି ବି ଯାଇଥିଲା। ତ ଆମେ ତାକୁ ଗୋଟେ ଜାଗାରେ ରେଷ୍ଟ କରିବାକୁ ବସେଇ ଦେଇଥିଲୁ। ଆମେ ଆସିକି ୱାଟରଫଲ୍ ପାଖରେ ଟିକେ ବୁଲି ଦେଇକି ତାପରେ ଫେରି ଆସିଲୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଆମର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଆଜି ପାଇଁ ରହିଲି। Thanks for watching.